ପୂର୍ବ ବିଜେଡି ସରକାରଙ୍କ ସମୟରେ ଯେଉଁଠି ସରକାରୀ ଜମି ଥିଲା, ସେଠି ସରକାରୀ ପ୍ରୋଜେକ୍ଟ ମାଧ୍ୟମରେ ହରିଲୁଟ୍ କରିଚାଲିଥିଲେ। ବର୍ତ୍ତମାନର ବିଜେପି ସରକାର ଜବରଦଖଲ ଉଚ୍ଛେଦ କରି ସରକାରୀ ଜମି ଫେରାଇବାକୁ ନିଷ୍ପତ୍ତି ଲୋକେ ସ୍ୱାଗତ କରୁଛନ୍ତି। ଦୁଃଖର ବିଷୟ, ଚାନ୍ଦବାଲି ବ୍ଲକର କିଛି ସରକାରୀ ଜମିକୁ କିଛି ମୁଷ୍ଟିମେୟ ଲୋକେ ଏବେ ବି ତାଙ୍କର ପିତୃ ଅର୍ଜିତ ସମ୍ପତ୍ତି ଭାବି ଜବରଦଖଲ କରିଚାଲିଛନ୍ତି। ତହସିଲଦାର, ଆର୍ଆଇ ଜବରଦଖଲ ରସିଦ କାଟି କିଛି ଟିକସ ଆଦାୟ କରି ନିଜର କାମ ସାରି ବସି ରହିଛନ୍ତି। ଏପରି ଏକ ଘଟଣା ବଜାରପୁର ପଞ୍ଚାୟତର ବଜାରପୁର ଗ୍ରାମରେ 2/1/22 ମଧ୍ୟରୁ ଯାହାର ଖାତା ନମ୍ବର 420, ପ୍ଲଟ୍ ନମ୍ବର 909, ଏରିଆ 898, କିସମ ମଶାଣି। ଲୋକଙ୍କ କହିବା କଥା, ଏମାନେ ମୁନି ଠାକୁର ଦୀର୍ଘଦିନ ହେବ ପୂଜା ପାଉଥିଲେ। ଏହି ମଶାଣିରେ ପୂର୍ବ ସରକାରଙ୍କ ସମୟରେ ବିଜେଡି ସରପଞ୍ଚ ଏକ ପାର୍କ ତିଆରି କରି ଟଙ୍କା ନେଇଥିବାର ଜଣାପଡ଼ିଛି ଏବଂ କିଛି ଲୋକେ ଏହାକୁ ଜବରଦଖଲ କରି ରଖିଛନ୍ତି। ସରକାରଙ୍କ ଯୋଜନାରେ ମଶାଣି ପାଇଁ ଯେଉଁ ଯୋଜନା ଏଠାରେ ଫେଲ୍ ହେଲେ ମଶାଣିର ପାର୍କ ଆଉ ଇଟାଭଟି ପ୍ରୋଜେକ୍ଟ ଜଳ ଜଳ ହୋଇ ଉଠିଛି। ଏହାକୁ ସରକାରଙ୍କ ପ୍ରଶାସନିକ ଅଧିକାରୀ ଗୁରୁତ୍ୱ ଦେଲେ ଜବରଦଖଲ ହଟିବା ସହିତ ମଶାଣିର ପୁନରୁଦ୍ଧାର ହୋଇପାରିବ।
ନା କ'ଣ?
ନା ହେଉଛି ଏବେ ସୁଜାତା ନାୟକ।
ଏଠି ଯୋଉ ମୁନି ଠାକୁର ଅଛନ୍ତି, ଏଟା କେବେଠୁ ଅଛି, କ'ଣ କେମିତି ତା ବିଷୟରେ ଟିକେ କହିବେ।
ଏଟା ବା 20 ବର୍ଷ ଧରିକି କି ବେଶୀ ହବ ହେଇଥିଲା। ଆମ ସ୍ୱାମୀମାନେ ବି କରିଥିଲେ ଆୟୋଜନ ହେଲେ କରିଥିଲେ। ତାଙ୍କର ପୁଣି ମଝିରେ କିଏ ବିବାଦର କି କ'ଣ ତାଙ୍କର ଭାଙ୍ଗି ଭୁଙ୍ଗିକି ଛିନଛତ୍ର କରିଦେଲେ। କରିଦେଇକି ସେ ତାଙ୍କର ସେଠି ତାଙ୍କର ଦଖଲ କରି ତାଙ୍କର ଇଟା ପକେଇଲେ। କାହାର ହେଇ ବାଲିଆ ପାଳିଆ ଲୋକ ସିଏ। ଆଉ ଆମେ ଦେଖିଲା ବେଳକୁ ପୁଣି ସେ ଠାକୁରଟା ଯେତେବେଳେ ହେଇଛି, ଆମେ ଆଉ କ'ଣ କରିବୁ? ଆମକୁ ଖରାପ ଲାଗୁଛି ସେଇଟାକୁ। ପୁଣି ଏଇ ଆୟୋଜନ କରି ଭଲ ମନ୍ଦ କରି ସେ ଗୋଟେ ଛୁଆ କାନ୍ଦି ପକେଇ ଗୁଡ଼ତଳ ହାତ ପଡ଼ି ମାଗି ଯାଚିକି ପୁଣି ଏଇ ସେ ଅନୁଷ୍ଠାନ କରି ଏଥର ଥା କରିଛି, ଜାଣିଲ? ଆଉ କ'ଣ ସେ ବାଲିଆ ପାଳିଆ କି ସେ ଶ୍ରେଣୀକି ଆମ ଏଠିକାର ଲୋକ ନୁହେଁ, ସେ ସାହି ଶ୍ରେଣୀ। ଏଟା ବା ହେଉଛି ବଜରାପୁର। ସିଆଡ଼କୁ ଅଛି ସେ ଯେତେ ସେ ପକଉଛନ୍ତି ସବୁ ସେ ବାଲିଆପାଳ ପାଖ ପର୍ଯ୍ୟନ୍ତ ବଜରାପୁର ଗାଁ ଅଛି।
ଏଇଟା କେତେ ବର୍ଷ ହେଲା?
ଏଇଟା ଏଇ 2-3 ବର୍ଷ, 4-5 ବର୍ଷ ଲାଗି, 5 ବର୍ଷ ଖଣ୍ଡେ ହବ ବୋଧେ ପକେଇଛନ୍ତି। ଟିକେ ଦଖଲ କରିକି ନେଇଯାଉଛନ୍ତି ସବୁ। ଏ ଜଣେ ନୁହେଁ, ଏ ରାଜ୍ୟ ସାରା ସବୁ ଇଏ ଆଙ୍କେଇ ପକଉଛନ୍ତି, ପଦାକୁ ହାଣି ପକଉଛନ୍ତି, ତାକୁ ଘେରେଇ ଦେଉଛନ୍ତି। ଘେରେଇ ଦେଇକି ହେଉଛି ଦଖଲ କରିକି କିଏ ପାଳ କରୁଛି, କିଏ ଇଟା ପକଉଛି, କିଏ କ'ଣ କରୁଛି, ତା ଠିକ୍ ଅଛି। ଏ କହିବୁ ଖରାପ ହେବ, କିଏ କାହିଁକି କାହାକୁ କହିପାରୁଛି କହିବାକୁ? ଏଇଆ ହେଉଛି କଥା। ତାଙ୍କର କରିପାରୁଛନ୍ତି, ଆମର ତ କିଛି ନାହିଁ। ଆମେ ସୁଧ ଆମର କିଛି ନାହିଁ, ଜାଣିଲ? ଆମେ କାହାକୁ କହିବୁ? ଆମକୁ କହିନେ ଆମକୁ ଆହୁରି ରୁଷ କଥା।
ଭଦ୍ରକରୁ ଅଭୟ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।